100 ମିଟର ବି ଗାଡି ଗଡିଲାନି। ଗାଡି ଠେଲି ଠେଲି ହଇରାଣ। ପକାଇଲେ ପେଟ୍ରୋଲ, କିନ୍ତୁ ବାହାରିଲା ପାଣି। ୫୫୧ ଟଙ୍କାର ପେଟ୍ରୋଲ ପକାଇଲେ, କିନ୍ତୁ ଇଂଜିନ୍ ବନ୍ଦ। ଏଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଗଣେଷ ଓରାମ। କୋଇଡା ବ୍ଲକ ବିମଲାଗଡ ଅଞ୍ଚଳର ଯୁବକ ଜଣଙ୍କ ବୁଲେଟରେ ରାଉରକେଲା ଯାଉଥିବା ବେଳେ ରଜାମୁଣ୍ଡା ନିକଟ ଲମଶି ଅମରନାଥ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଥିଲେ, କିନ୍ତୁ କିଛି ବାଟ ଯିବା ପରେ ଗାଡି ବନ୍ଦ ହୋଇଗଲା। ଆଉ ଏଇ କଥାକୁ ନିଜେ କହିଛନ୍ତି ଯୁବକ ଜଣଙ୍କ, ଆଉ ଯାହାର ଭିଡିଓ ହେଉଛି ଭାଇରାଲ।
ବିମଲାଗଡ଼ରୁ ପେଟ୍ରୋଲ ଏଇ ମୋ ବାଇକ୍ ରାଉରକେଲା ଯାଉଥିଲି। ତାପରେ ଏଇ ଯେଉଁ ଲୋମସିରେ ଯେଉଁ ଅଛି ନାଇଁ କି HP petrol pump, HP petrol pump ଅଛି, ଏଇଠି ଭାବିଲି ତେଲ ଭରିକି ରାଉରକେଲା ଯିବି। ତାପରେ ମୁଁ ଏଇଠି ଯେତିକି ବାଟ ତେଲ ଭରିବା ପାଇଁ ଆସିଲି, ଏଇଟା ଦେଖନ୍ତୁ ଭାଇ, ଏଇ ତେଲ ଦେଇଛନ୍ତି।
ପୁରା ପାଣି।
ଦେଖନ୍ତୁ ଏଇଟା ପାଣି।
ପୁରା ପାଣି।
ଏଇଟା ପାଣି ପୁରା ଦେଖାଯାଉଛି, ଏଇଟା ପେଟ୍ରୋଲ ଉପରେ ଭାସୁଛି। ମୁଁ ଭରିଲି ୫୫୦ର ତେଲ ଭରିଲି, ପେଟ୍ରୋଲ ଭରିଲି, ଯେମିତି ଭରିଲି ୨୦୦ ମିଟର ବି ଯାଇନି, ଗାଡ଼ି ବନ୍ଦ ହେଇଗଲା, ଇଞ୍ଜିନ୍ ଆଉ ଷ୍ଟାର୍ଟ ହେଉନି। ତାପରେ ମୁଁ କ'ଣ ହେଲା କହିକରି ମୁଁ ଯେତିକି ବାଟ ଦେଖିଲି ଖାଲି ପାଣି ବାହାରୁଛି। ସେଠି ମୁଁ ପୁଣି ଆଉ ୩୦୦ ml କେତେ ପାଣି ବୋତଲରେ ବାହାର କଲି, ଖାଲି ପାଣି ବାହାରିଲା। ମୁଁ ଫୋପାଡ଼ି ଦେଇଥିଲି ଏଇଟା କିଛି ଯଦି ଥିବ ହେଲେ କହିକରି। ତାପରେ ଆଉ ଯେତିକି ବାହାର କରୁଛି ସବୁ ଖାଲି ପାଣି ବାହାରୁଛି।
ଏହି ବୋତଲର ତଳ ଅଂଶରେ ପାଣି ଏବଂ ଉପରକୁ ପେଟ୍ରୋଲ ରହିଛି। ଦେଖନ୍ତୁ, ଗାଡ଼ି ଟାଙ୍କିରୁ ବାହାରୁଛି ପାଣି। ତେଲ ଜାଗାରେ ପାଣି ବାହାରୁଛି। ପେଟ୍ରୋଲ ବଦଳରେ ପାଣି ଭିଡିଓ ହେଉଛି ଭାଇରାଲ। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ୫୨୦ ଜାତୀୟ ରାଜପଥ ଲମସି ନିକଟରେ ଥିବା ଅମରନାଥ HP petrol ପମ୍ପରେ। ପେଟ୍ରୋଲ ପମ୍ପ ଯାଇ ବାଇକ୍ରେ ପେଟ୍ରୋଲ ଭରିଲେ, ହେଲେ ପେଟ୍ରୋଲ ବଦଳରେ ବାହାରିଲା ପାଣି। ବାଇକ୍ ଆରୋହୀ ପ୍ରଥମେ କିଛି ବୁଝିପାରିଲେ ନାହିଁ, ଗାଡ଼ି ହଠାତ୍ କାହିଁକି ବନ୍ଦ ହୋଇଗଲା। ଏବେ ତ ପେଟ୍ରୋଲ ପକାଇକି ଆସିଥିଲେ। ମନରେ ସନ୍ଦେହ ହେବାରୁ ରାସ୍ତାରେ ପଡ଼ିଥିବା ଗୋଟେ ବୋତଲ ଆଣିଲେ ଆଉ ଟାଙ୍କିରୁ ପେଟ୍ରୋଲ କାଢ଼ିଲେ। ଯାହା ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେ ତ ପେଟ୍ରୋଲ ପକାଇଥିଲେ, କିନ୍ତୁ ତା ଭିତରୁ ପାଣି କେମିତି ବାହାରିଲା? ଆଉ ଏସବୁ କଥାକୁ ନିଜେ ଅଭିଯୋଗକାରୀ କହିଛନ୍ତି, ଯାହାକି ଭାଇରାଲ ହେଉଛି। ବାଇକ୍ ଆରୋହୀ ପେଟ୍ରୋଲ ପମ୍ପ ଆସି ଅଭିଯୋଗ କରିବାରୁ ବାଇକ୍ ଆରୋହୀଙ୍କୁ ପେଟ୍ରୋଲ କର୍ତ୍ତୃପକ୍ଷ ଧମକ ଦେଉଥିବାର ଭିଜୁଆଲ ହେଉଛି ଭାଇରାଲ।
ତୁ ବେଶୀ ଆବାଜ ଆମକେ କରି ଆସେ, ତୁ ଆବାଜ କରୁଛୁ ଭାଇ। ତୁ ଗୋଟେ ଗାଡି ମାଲିକ, ତୁ ଗୋଟେ କଣ ଆବାଜ କରୁଛୁ? ତମେ ଗୋଟେ କଣ?
ଏ ସମ୍ପର୍କରେ ଆମ ପ୍ରତିନିଧି ପେଟ୍ରୋଲ ମାଲିକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି।
୫୫୧ ଟଙ୍କା ଦେଇ ଗ୍ରାହକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭରିଲେ, କିନ୍ତୁ ବାଇକ୍ ଭିତରୁ ପେଟ୍ରୋଲ ବଦଳରେ ବାହାରିଲା ପାଣି। ଏନେଇ ସମ୍ପୃକ୍ତ ଗ୍ରାହକ ପେଟ୍ରୋଲ ପମ୍ପର ମାଲିକ ଏବଂ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ଜଣାଇଲେ, କିନ୍ତୁ ସମାଧାନ ବଦଳରେ ପେଟ୍ରୋଲ ପମ୍ପର ମାଲିକ ଗ୍ରାହକଙ୍କୁ ଧମକ ଦେଇଥିଲେ। ଏନେଇ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।
ଦର୍ଶକ ବନ୍ଧୁ, ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ ପକାଉଥିବା ବେଳେ ସତର୍କ ରୁହନ୍ତୁ।